ମୋ ଉପରେ ଯାହାର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି ଆଉ ଭରସା ଅଛି, ମୋର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ତା ସହିତ ରହିଥାଏ। ଯିଏ ତନ ମନ ଆଉ ଧନରେ ମୋର ହେଇଥାନ୍ତି, ମୁଁ ସଦା ସର୍ବଦା ତାଙ୍କ ସାଙ୍ଗରେ ଥାଏ। ଯିଏ ଭଗବାନଙ୍କୁ ପାଇବା ପାଇଁ ତା'ର ସବୁକିଛି କଷ୍ଟକୁ ସହିକି ସବୁବେଳେ କୁହେ, ମୋର ତ ମୋ ସାଇ ଭଗବାନ ମୋ ପାଖରେ ଅଛନ୍ତି, ମୋର କିଛି ବି ଅସୁବିଧା ହେବନି। ଯେତେ ଦୁଃଖରେ ସେ ଥାଉ, କେବେ ବି ସେ ଭାଙ୍ଗି ପଡ଼େ ନାହିଁ। ମୁଁ ତା ପାଇଁ ସବୁକିଛି କରିଥାଏ। ମୁଁ ତାଙ୍କୁ କେବେ ବି ମଝି ନଈରେ ଭସେଇ ଦେଇନଥାଏ। ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ତାଙ୍କୁ ପାଇବା ପାଇଁ ହେଲେ ବହୁତ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ବହୁତ ତପସ୍ୟା କରିବାକୁ ପଡ଼ିଥାଏ, ସବୁ କଷ୍ଟକୁ ସହିକି ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ଭଗବାନ ଭକ୍ତ ଉପରେ ଖୁସି ହେଇଥାନ୍ତି, ତାପରେ ସେ ଭକ୍ତର ଜୀବନରେ ସୂର୍ଯ୍ୟୋଦୟ ହେବା ଆରମ୍ଭ ହେଇଥାଏ। ସେଇ କୃପା ଦ୍ୱାରା ହିଁ ଗୋଟେ ଭକ୍ତ ଜୀବନର ପରିବର୍ତ୍ତନ ହେଇଥାଏ। ତୁମମାନଙ୍କର ସବୁ ଇଚ୍ଛାକୁ ମୁଁ ପୂରଣ କରିଥାଏ। ଯିଏ ମୋତେ ତା ମନ ଭିତରେ ସବୁବେଳେ ଭାବେ, ମୁଁ ତାଙ୍କୁ କେବେ ବି ଏକା ଛାଡ଼ି ନଥାଏ। ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ କରିଥାଏ। ସିଏ ମୋ ଠାରୁ ଯେତେ ଦୂରରେ ଥାଉ, ମୁଁ ଯେତେ ଦୂରରେ ଥିଲେ ବି ଯେକୌଣସି ରୂପରେ ମୋ ଭକ୍ତ ପାଖରେ ପହଞ୍ଚି ଯାଇଥାଏ। ଗୁରୁ ବିନା କୌଣସି ଶିଷ୍ୟ ସଫଳ ହେଇନଥାଏ। ଗୁରୁ ହିଁ ତାଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ଉପଦେଶ ଦେଇଥାନ୍ତି। ମୋ ଭକ୍ତ ଯେତେବେଳେ ମୋତେ ଗୁରୁ ରୂପରେ ପୂଜା କରିଥାନ୍ତି, ମୁଁ ବି ମୋ ଭକ୍ତଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ମାର୍ଗଦର୍ଶନ ଦେଇଥାଏ। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଅଛି। ତୁମେ ସବୁବେଳେ ସତ୍ୟ ମାର୍ଗରେ ଚାଲ, ଦେଖିବ ଦିନେ ତୁମ ଜୀବନରେ ବି ସୂର୍ଯ୍ୟୋଦୟ ହେବା ଆରମ୍ଭ ହେଇଯିବ।